ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ଗୁନୁ ନାନୁ ଦିହିଙ୍କର ଛୁଟି ଆଉ ଗୁନୁ ବାବା ଠାକୁର ହେରିକା ପୂଜା କରିସାରିଲେଣି। ସକାଳ କାମ ସବୁ ଶେଷ। ଆଉ ସକାଳ ବ୍ରେକଫାଷ୍ଟ ଆଜି ସମସ୍ତେ କଦଳୀ ଆଉ ମୁଢ଼ି ଚକଟିକି ଖାଇ ଦେଇଛୁ, କାହିଁକିନା କଦଳୀ ଯେହେତୁ କାଲି ଆସିଥିଲା ବୁଧେଇ ଓଷା ପାଇଁ, ତ ଖରାପ ହେଇଯିବ, ସେଥିପାଇଁ ସମସ୍ତେ ସେୟାକୁ ବ୍ରେକଫାଷ୍ଟ କରିଦେଇଛୁ। ମୁଁ ଯାଉଛି ରୋଷେଇ କରିଦେବି, କାହିଁକିନା ରୋଷେଇ କଲେ ଗୁନୁ ବାବା ସେ ଖାଇକି ଟିକେ ଜଲ୍ଦି ଡ୍ୟୁଟି ଯିବେ। ତ ଚାଲନ୍ତୁ ରୋଷେଇ କରିଦେବା ଫଟାଫଟ, ପୁଣି ଦେଖାହେଉଛି କିଛି ସମୟ ପରେ। ତ ଗୁନୁ ବାବୁ ଆମର ସାଇକେଲ ଧୋଉଛନ୍ତି ବାହାରେ। ଆରେ କେଉଁଠି ଥୋଇଛୁ ଗୁନୁ? ମୁଁ କାହିଁ ପାଉନି ଗୁନୁ। ସେଠି ତ ଥୋଇଥିଲୁ ଫ୍ରିଜ୍ ଉପରେ, ନାହିଁ କାହିଁକି? ଆଁ କାହିଁ ଯେ ମୁଁ ତ ପାଉନି। ତୁ ମୁଁ ସେଇଠି ଦେଖିଥିଲି ଥୁଆ ହେଇଥିଲା ଫ୍ରିଜ୍ ଉପରେ। ତାପରେ ପାଣି ଢାଳେନି, ନଷ୍ଟ ହବ, ପୁଣି ବୁହାଇକି ନଉଠୁ। ସେତିକି ଆଉ ବତୁରି ତ ଗଲାଣି, ତାପରେ ତା ଇଏ କରେ ଆଣିଛୁ ଟିକେ ସାମ୍ପ ଫାମ୍ପ ମାରିବାକୁ ଆଉ। ହୁଁ, କ'ଣଟା ଆଣିଛୁ? ସେ ଜନସନ ସାମ୍ପୁ ଏ ଯୋଉ।
ଟିକେ ଜନସନ ସାମ୍ପୁ ଦେବି।
ମୁଁ ଆଉ ଯିବିନି ଆଣିବାକୁ, ତାକୁ କହିବି ନାହିଁ। ତ ସେ ତାର ସାଇକେଲ ସଫା କରୁଛି, ସଫା କରିକି ଆସିଲେ ଖାଇବ। ଯାଏ ନାନୁ ଖୁଆଇଦିଏ। ଆଉ ତା ବାବା ଖାଇକି ପଳେଇଲେଣି ଡ୍ୟୁଟି। ତୋର କ'ଣ ବାଢ଼ିକି ଥୋଇକି ଯାଇଥିଲି, କ'ଣ କରୁଛୁ ଏଠି ଏମିତି? ଡାଲମାରେ ଭାତ ପକେଇ ଦେଇଛୁ, ରାଗ ଲାଗିବ। ଟିକେ ହାଇ କରିଦେ, ହାଇ କରିଦେ। ବହୁତ ଦିନ ହେଲା ହାଇ କରିନୁ। ହଉ ଧନ।
Hi bye.
High bye. ଇଆଡ଼େ ଅନେଇକି କରୁନୁ। ହଉ।
Hi bye.
ଅନେଇକି କରୁନୁ ଧନ।
Hi bye.
ନହେଲେ ସମସ୍ତେ ଗପ ଲଗାଇ। ଇଆଡ଼େ ଅନେଇକି।
ହାଇ।
ତମର ଆଜି ଛୁଟି।
ମୋର ଆଜି ଛୁଟି, ମୋର ଆଜି ଛୁଟି।
ତ ଆଜି ତାଙ୍କର ମହମ୍ମଦ ଜୟନ୍ତୀ ପାଇଁ ଛୁଟି ଦୁଇ ଜଣଙ୍କର, ଗୁନୁ ନାନୁ ଦିଙ୍କର ଛୁଟି। ଆଉ ତା ବାବା ଏଇନା ଡ୍ୟୁଟି ଗଲେ ଖାଇକି, ତ ସିଏ ତାଙ୍କର ଲଞ୍ଚ କରିକି ପଳେଇଲେ, ଆଜି ସକାଳୁ ଯାଇନଥିଲେ। ତ ଏମିତି ସବୁ କଥା। ଚାଲନ୍ତୁ ନାନୁକୁ ଖୁଆଇଦେବା, ସେ ତା ହାତରେ ଖାଇବନି। ରାଗ ଲାଗିଲା ନା? ଆଚାର ଚାଟିଦେଲା, କେମିତି ହେଉଛି ମୁହଁ କରୁଛି ଆଚାର ଚାଟି। ଉପଗିଲୁ ଉପଗିଲୁ। କେଡ଼େ ବଡ଼ ମୁହଁ, ଏ ବାପଲୋ, ଟିକେ ଭିତରେ ଦେଖାଯାଉଛି ଲୋ। ତ ରୋଷେଇରେ ଏଠି ଭାତ ହେଇଯାଇଛି, ହେଇଯାଇଛି ମାନେ ସେଇକି ସବୁ ଖାଇସାରିଲେଣି, ନାନୁ ତା ବାବା ଖାଇସାରିଲେଣି। ତ ଡାଲମା ହେଇଛି, ଆଉ ଏଇଟା ଗୋଟେ କଦଳୀ ପୋଟଳ ଆଳୁ ଏମିତି ଭଜା ହେଇଛି। ଆଉ ନାନୁ ତା ବାବା ଖାଇସାରିଲେଣି, ତ ଗୁନୁର ମୋର ଖାଇ ବାଢ଼ିଛି। ଏଠି ଗୁନୁ ପାଇଁ ବାଢ଼ି ଦେଇଛି, ଏଠି ମୋର ବାଢ଼ି ଦେଇଛି। ତ ଆମେ ଯାଉଛୁ ଏବେ ଖାଇବୁ, ଖାଇସାରି ଟିକେ ରେଷ୍ଟ କରିବା, ତାପରେ କ'ଣ କେମିତି ଦିନ କଟୁଛି ଦେଖିବା। ଆଉ ତ ଗୁନୁ ବାବା ଆଇଲା ବେଳକୁ ରାତି 10ଟା ଖଣ୍ଡେ ହେଇଯିବ ଆସିଲା ବେଳକୁ ସେ। ଆମେ ଯାଉଛୁ ଫଟାଫଟ ଖାଇଦିଉଁ, କାହିଁକିନା ମୁଢ଼ି ଯେହେତୁ ଖିଆ ହେଇଥିଲା, ତ ମୁଢ଼ିଟା ପୁରା ହାଲକା ଖାଦ୍ୟ ଜାଣିଥିବେ। ଭୋକ ଲାଗିଲାଣି ପ୍ରବଳ ଜୋରସେ। ତ ଆସିକି ଟାଇମ୍ ହେଲାଣି ସନ୍ଧ୍ୟା। କ'ଣ କରୁଛୁ ଏଠି? ଇଏ ଗୋଟେ ପିଲା ମ୍ୟାଗି ଖାଇବା ମାନେ
ଚିଡ଼ଉଥିଲୁ, ଫେର ଭିଡ଼ିଓ କରୁଛୁ।
ଗ୍ୟାସ୍ ଲଗେଇବା ଶିଖିଗଲାଣି ଆସିକି ଏଠି। ତୁ ମାଜିବୁନି, ଥୋଇକି ଯିବୁ, ମୁଁ ମାଜିବି। ଯୋଉ ତ ମାଜୁଛୁ, ଛାଡ଼ ଛାଡ଼।
ନିଜ ପେରରେ ନିଜେ କୁଲାଡ଼ି ମାରେ।
ମାନେ ମୁଁ ତାକୁ ରାଗଉଛି ବୋଲିକା ସେ ତାକୁ ସବୁ ମଜାମଜି କରିକି ଥୋଇ ଦେଉଛି। ମାଜାମଜି କିଛି କରିବୁନି, ମାଜିଲେ ଛାଡ଼ୁନି। କିନ୍ତୁ ଗ୍ୟାସ୍ ଲଗେଇକି ଯେଉଁ କରୁଛୁ ନା, ଭଲ ନୁହଁ। ନିଜେ ନିଜେ ଯେଉଁ ଗ୍ୟାସ୍ ଲଗେଇକି ସବୁ କରୁଛୁ, ଛୋଟ ପିଲା ଗ୍ୟାସ୍ ଲଗେଇବା କଥା ନୁହଁ, ଗ୍ୟାସ୍ ପାଖକୁ ଆସିବା କଥା ନୁହଁ। ଆଉ ଗୋଟେ କ'ଣ କରୁଛି ଚାଲନ୍ତୁ ଦେଖିବା। ତାର କିଛି କାମ ନାହିଁ ୟାର। ଆଉ ତା ବାବା ଆସିନାହାନ୍ତି କେତେବେଳକୁ? ବାବା ଆସିନାହାନ୍ତି। ହୁଁ, ବାପା ନା ଚୋପା।
Yes. Yes.
ହେଲା ନାକୁ ମାନେ ଗୋଟେ ଅଧଘଣ୍ଟାରେ ଥରେ ଲେଖା ଆପା ଦରକାର। ଯା ସ୍କୁଲ ଗଲା ହେମିତି ମୋତେ ଆପା ଦେଲେ ମୁଁ ଯିବି। ତ ବର୍ତ୍ତମାନ ଆସିକି ହେଲାଣି ରାତି 10ଟା। ଗୁନୁ ନାନୁ ଖାଇସାରିଲେଣି, ତ ମୁଁ ଯାଉଛି ଖାଇବି। ଆଉ ଖାଇବାରେ ଆଜି ସେଇ ଦ୍ୱିପହର ଯେଉଁ ଡାଲମା ଭଜା ହେଇଥିଲା, ବାସ୍ ପୁରୀ ଟିକେ ଛାଣିଛି, କାହିଁକିନା ପୁରୀ ଟିକେ ଆଜି ଖାଇବାକୁ ଇଚ୍ଛା ହେଲା, ଯେହେତୁ ଗୁନୁ ବାବା ମନା କଲେ ଖାଇବାକୁ। ତାଙ୍କର ଟିକେ ପୁରୀ ଏସବୁ ଅଣ୍ଡା ତାଙ୍କୁ ଟିକେ ଭଲ ନୁହଁ। ତେଣୁ ସିଏ ଯେତେବେଳେ ତାଙ୍କର ଯେତେବେଳେ ନ ଖାଇଥିବ, ଆମେ ସେତେବେଳେ କରିକି ଆମର ମା ପିଲା ଆମର ଇଏ କରୁ। ତ ପୁରୀ ଛାଣି ଦେଇଛି, ପୁରୀକି ଡାଲମା ଖାଇବି। ଆଉ ନାନୁ ଗୁନୁ ସେ ଖାଇସାରିଲେଣି, ତ ମୁଁ ଯାଉଛି ଖାଇବି। ତ ଗୁନୁ ବାବା ବି ଆସିଲେଣି ବି, ଆସିକି ସେ ସାଙ୍ଗରେ ସାଙ୍ଗରେ ବସିକି ତାଙ୍କର ସବୁ କ'ଣ କଥାବାର୍ତ୍ତା ହେଉଛନ୍ତି। ତ ଚାଲନ୍ତୁ ଖାଇକି ଟିକେ ରେଷ୍ଟ କରିବା। ସବୁ ଟିକେ ଟିକେ ବଞ୍ଚିଛି, ଭଜା ଟିକେ, ଏଠି ଡାଲମା ଟିକେ, ଆଉ ଏଠି ପୁରୀ, ତାପରେ ଏଇତକ। ତ ଖାଇ ଦେଇକି ରେଷ୍ଟ କରିବା। ତ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ଗୋଟେ ନୂଆ ବ୍ଲଗ୍। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Good night, bye bye.